Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଣିକି ଆସିଛି। ଆଉ ବହୁତ ଦିନ ହେଲାଣି ମୁଁ କିଛି ହୋମ୍ ରିଲେଟେଡ୍ ଭିଡ଼ିଓ ପକେଇ ନଥିଲି, ତ ଭାବିଲି ଆଜି ଗୋଟେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ ସେୟାର କରିବି। ତ ଆଜି ବନେଇବା ଆମେ ଧୂପ, ମାନେ ଘରେ କିପରି ଆପଣ ହୋମମେଡ୍ ଧୂପ ବନେଇ ପାରିବେ ଆଉ ଘରକୁ ଆପଣ ବାସ୍ନା ରଖିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଜିନିଷ ନେଇଛି, ଯେମିତି ତେଜପତ୍ର ନେଇଛି, ନିମପତ୍ର ଟିକେ ନାକୁ ନେଇଛି, ନଡ଼ିଆ କତା ନେଇଛି, ଆଉ ଯୋଉ ଆମର ଠାକୁରଙ୍କ ପାଖରେ ଯୋଉ ଫୁଲ ମୁଁ ଦିଏ, ଯୋଉଟା ବଳି ପଡ଼େ ତା ପରଦିନକୁ, ତ ଶୁଖିଲା ଫୁଲ ନେଇଛି। ଆଉ ଏଠି ଦେଖନ୍ତୁ ଲବଙ୍ଗ ନେଇଛି, ଆଉ ଟିକେ ମୁଁ ଏଠି ନେବି କର୍ପୂର ଭଲ ବାସ୍ନା ପାଇଁ। ଆଉ ଆଗକୁ ମୁଁ ବହୁତ ସାରା ଜିନିଷ ମିଶେଇବି, ଯୋଉଟାକି ମୁଁ ପରେ ଦେଖେଇବି। ଏତିକି ଜିନିଷକୁ ଆମକୁ ଭଲ ଭାବରେ ବ୍ଲେଣ୍ଡ କରିବାର ଅଛି, ତେଣୁକରି ମୁଁ ପ୍ରଥମେ ଏଇ ଜିନିଷକୁ ନେଇଛି। ଆପଣଙ୍କର ଯଦି ଟିକେ ଟାଣ ନଡ଼ିଆ କତା ଅଛି, ତାହେଲେ ଆପଣ ଏମିତି ଛଡ଼େଇ ନିଅନ୍ତୁ। ଏଇଟା ବହୁତ ସଫ୍ଟ ନଡ଼ିଆ କତା ଥିଲା, ଗୋଟେ ଦିଟା ଟାଣ ଥିଲା। ତ ପ୍ରଥମେ ଆପଣ ଏମିତି ଛଡ଼େଇ ନିଅନ୍ତୁ। ତାପରେ ଆପଣ ଯଦି ପାରିବେ ବି ନଡ଼ିଆ କତାକୁ ଛୋଟ ଛୋଟ ଖଣ୍ଡ କରି କାଟି ପାରିବେ କଇଁଚିରେ। ସେମିତି କରିବା ଦ୍ୱାରା ଆମର ଭଲ ଭାବରେ ପେଶି ହବ ନଡ଼ିଆ କତା। ଆଉ ଯାହା ବି ଫୁଲ ନେଇଥିବେ ଆପଣ, ଏଥିରେ ଅଲଗା ଜିନିଷ ବି ମିଶେଇ ପାରିବେ, ଯେମିତିକି ଲେମ୍ବୁ ଚୋପା ଶୁଖେଇକି ମିଶେଇ ପାରିବେ, କମଳା ଚୋପା ଶୁଖେଇକି ମିଶେଇ ପାରିବେ, ଆଉ ଯେକୌଣସି ବି ଫୁଲ ଆପଣ ଏଠି ଶୁଖେଇକି ନେଇପାରିବେ। ଆଉ ଆପଣ ଏଠି ସବୁଠୁ ମେନ୍ ଜିନିଷ ହେଉଛି ଗୋଟେ ଜିନିଷ, ଯୋଉଟାକି ହେଉଛି ଘଷି, ଯୋଉଟା ଆମର ଗୋବରରେ ତିଆରି ହୁଏ। ସେଇ ଘଷିର ବ୍ୟବହାର ମଧ୍ୟ ଏଠି କରିପାରିବେ। ମୋ ପାଖରେ ଘଷିଟା ଆଭେଲେବଲ ନଥିଲା, ତ ଏଇସବୁ ଜିନିଷ ଥିଲା, ତ ମୁଁ ଏଇସବୁ ଜିନିଷକୁ ନେଇକି ବନଉଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ନଡ଼ିଆ କତାକୁ ଏମିତି ଛଡ଼େଇ ଦେଇଛି, ଯେମିତିକି ଇଜି ହବ ବ୍ଲେଣ୍ଡ କରିବାକୁ। ନିମପତ୍ର ବେଶୀ ନେବେନି, କମ୍ ନେବେ, କାରଣ ନିମପତ୍ର ବହୁତ କଡ଼ା ହେଇଥାଏ, ତ ପିତୁଳିଆ ବାସ୍ନା ହବ। ତ ହାଲକା ଖାଲି ଯୋଉ ଧୂଆଁ ବାହାରିବ, ସେଥିରେ ମଶା ମାଛି ଯେମିତି ନ ଆସିବେ, ସେଥିପାଇଁ ମୁଁ ଏଠି ହାଲକା ନିମପତ୍ର ଦେଇଛି। କିନ୍ତୁ ତେଜପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲବଙ୍ଗଟା ନେବେ, ଆଉ ଡାଲଚିନି ବି ଆପଣ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆ କତାକୁ ବି ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ଦଉଛି, ଯାହାଫଳରେ ମୋତେ ଟିକେ ସହଜ ହବ। ଆଉ ତେଜପତ୍ର ଆଉ କର୍ପୂର, ଏଇ ଦିଟା ମେନ୍ ଜିନିଷ, ଯୋଉଟାକି ଆପଣଙ୍କର ଧୂପକୁ ବହୁତ ହି ବଢିଆ ବାସ୍ନା କରେଇବ। ଆଗକୁ ବି ମୁଁ ସ୍ୟାଣ୍ଡେଲ ପାଉଡର ଟିକେ ନାକୁ ଦେବି, ସେଇଟା ବି ବହୁତ ବଢିଆ ବାସ୍ନା କରେଇଥାଏ। ତ ଏମିତି ଆପଣ କତାକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ବ୍ଲେଣ୍ଡିଂ ଜାର ନେଇ ଆସିଛି। ଆଉ ବ୍ଲେଣ୍ଡିଂ ଜାରରେ ଆମେ ଅଳ୍ପ ଅଳ୍ପ ଫୁଲ ଆଉ ଟିକେ ନଡ଼ିଆ କତା, ଯାହା ବି ଆପଣ ନେଇଥିବେ, ଅଳ୍ପ ଅଳ୍ପ ସବୁଥିରୁ ମିଶେଇକି ଦେଇ ଦିଅନ୍ତୁ। ମିଶେଇ ଦେଇକି ଆପଣ ଭଲ ଭାବରେ ୟାକୁ ବ୍ଲେଣ୍ଡ କରନ୍ତୁ। ଆଉ ତାପରେ ଆପଣ ଟିକେ ହାଲକା ହାତରେ ଛାଣି ନେବେ, ତା ଦ୍ୱାରା ଆମର ଯାହା ବି ଗୁଣ୍ଡ ଅଂଶ ବାହାରିଯିବ ଆଉ ଯାହା ଖଦଡ଼ ଅଂଶ ବି ବାହାରିଯିବ। ତ ଆପଣ ଖଦଡ଼ ଅଂଶଟାକୁ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ଦେଇ ଦେଇଛି ପ୍ରଥମେ ବ୍ଲେଣ୍ଡିଂ ଜାରରେ। ପ୍ରଥମେ ଆକୁ ଆମେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଆଉ ଏଇଟା ଯେତେବେଳେ ଆପଣ ବନେଇବେ, ଟିକେ ଆପଣଙ୍କର ମେସ୍ ହେଇପାରେ, କାରଣ ଟିକେ ଉଡ଼ିବାର ଚାନ୍ସ ଥାଏ, ତ ଟିକେ ମେସ୍ ହବ, ତ ୟା ପ୍ରତି ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରି ନେଇ ଆସିଛି। ଆପଣଙ୍କ ପାଇଁ ତ ଏମିତି ଜାଲି ଥିବ, ନହେଲେ ଯୋଉ ଆମର ଅଟା ଚଲା ହୁଏ କିମ୍ବା ଆପଣ ବିରି ଚାଉଳ ଯାହା ବି ଯୋଉ ଛାଣନ୍ତି, ସେଇଥିରେ ବି ଆପଣ ଝାଡ଼ି ପାରିବେ। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଥିରେ ଝାଡୁଛି। ଦେଖନ୍ତୁ, ଯୋଉ ନଡ଼ିଆ କତାର ଏକ୍ସଟ୍ରା ଅଂଶ ସବୁ ବାହାରି ଯାଇଛି ଆଉ ଏଇଭଳି ପୁରା ଗୁଣ୍ଡ ଆପଣଙ୍କୁ ମିଳିଯିବ। ଆଉ ମୋ ପାଖରେ ଯେତିକି ଅଛି, ମୁଁ ସବୁ ଯାକ ଭଲ ଭାବରେ ଗୁଣ୍ଡ କରିନଉଛି, ତାପରେ ଆପଣମାନଙ୍କୁ ଦେଖଉଛି। ତ ଦେଖନ୍ତୁ, ଏତିକି ମୋର ଗୁଣ୍ଡ ତିଆରି ହେଇଛି। ଆଉ ମୋର ଜାଲିଟା ଟିକେ ବଡ଼ କଣା ଥିଲା, ତ ଟିକେ ଯୋଉ ଆମର ନଡ଼ିଆ କତାର ଅଂଶ ବି ଟିକେ ମିଶି ଯାଇଛି। କିନ୍ତୁ ଆପଣ ଟିକେ ଛୋଟ ଜାଲି ଯୋଉଟା କଣା ଥିବ, ସେଇଥିରେ ଝାଡ଼ନ୍ତୁ, ତା ଦ୍ୱାରା ବହୁତ ହି ବଢିଆ ଆପଣଙ୍କର ଗୁଣ୍ଡ ବାହାରିବ। ଆଉ ତାର ଯୋଉ ଏକ୍ସଟ୍ରା ଅଂଶ ବି ବାହାରିବ, ସେଇଟାକୁ ଆପଣ ନ ଫୋପାଡ଼ିକି ନଡ଼ିଆ କତାରେ ମିଶେଇକି ବି ଜାଳି ପାରିବେ, ବହୁତ ବଢିଆ ବାସ୍ନା ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଦେଇଛି ଚନ୍ଦନ ପାଉଡର, ବହୁତ ହି ବଢିଆ ବାସ୍ନା ଆସିଥାଏ ଚନ୍ଦନ ପାଉଡର ଦେବା ଦ୍ୱାରା। ତାପରେ ଏଠି ଦେଇଛି ଗୁଆ ଘିଅ। ଆଉ ଏଠି ଗୁଆ ଘିଅ ହିଁ ଦେବେ, ନର୍ମାଲ ଅନ୍ୟ କୌଣସି ଜିନିଷ ଗୁଆ ଦେବେ ନାହିଁ। ଯଦି ଗୁଆ ଘିଅ ନ ଦଉଛନ୍ତି, ତାହେଲେ ଆପଣ ଏଠି ରାଶି ତେଲ ଦେଇପାରିବେ, ଅନ୍ୟ କୌଣସି ତେଲ ଦେବେନି। ଯଦି ଆପଣ ସୋରିଷ ତେଲ ଜଣେ ଜଣେ ପ୍ରିଫର କରନ୍ତି ଠାକୁର ଘରେ ଜଳାଇବା ପାଇଁ, ତ ସେମାନେ ସୋରିଷ ତେଲ ଦେଇପାରିବେ। କିନ୍ତୁ ମୁଁ ସୋରିଷ ତେଲ ଜଳାଏନି, କେବଳ ମୁଁ ଗୁଆ ଘିଅ କିମ୍ବା ରାଶି ତେଲର ବ୍ୟବହାର କରିଥାଏ। ତ ଏଠି ଦେଉଛି ଗୁଆ ଘିଅ। ଆଉ ତାପରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ରୋଜ ୱାଟର। ରୋଜ ୱାଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ବି ବହୁତ ବଢିଆ ବାସ୍ନା କ୍ରିଏଟ୍ କରିଥାଏ ଆଉ ବାଇଣ୍ଡିଂରେ ବହୁତ ବଢିଆ ସାହାଯ୍ୟ କରିଥାଏ। ତ ପ୍ରଥମେ ହାଲକା ମୁଁ ଘିଅ ଟିକେ ଦେଇକି ମିଶେଇ ନଉଛି। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଦେଇକି ଆଉ ଗୋଟେ ଚାମଚ ମୋର ଘିଅ ଲାଗିଥିଲା, ତାପରେ ମୁଁ ମିଶେଇଥିଲି। ତାପରେ ଏଠି ମୁଁ ଟିକେ ଦଉଛି ରାଶି ତେଲ। ଆପଣ ଖାଲି ଘିଅରେ ବନେଇ ପାରିବେ, ନହେଲେ ଟିକେ ରାଶି ତେଲ ଦେଇକି ବି ବନେଇ ପାରିବେ। ମୁଁ ଟିକେ ରାଶି ତେଲ ଏଠି ମିଶେଇଛି। ରାଶି ତେଲ ଦେଇକି ମିଶେଇଲା ପରେ ଆପଣ ରୋଜ ୱାଟର ଟିକେ ଟିକେ ହାଲକା ଦେଇକି ଆକୁ ବାଇଣ୍ଡିଂ କରିବେ। ଯଦି ଆପଣଙ୍କ ପାଇଁ ରୋଜ ୱାଟର ବେଶୀ ନାହିଁ, ତାହେଲେ ଏଠି ନର୍ମାଲ ପାଣି ବି ଟିକେ ଆପଣ ଛିଞ୍ଚିକି ବାଇଣ୍ଡିଂ କରିକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ମାନେ ଘଷି ଥାନ୍ତା, ତାହେଲେ ବହୁତ ବଢିଆ ଭାବରେ ଷ୍ଟିକ୍ ଟାଇପର ମୁଁ ଏଠି ତିଆରି କରିଥାନ୍ତି। ଯେହେତୁ ଘଷି ନାହିଁ, ଟିକେ ବାଇଣ୍ଡିଂ ହେବାରେ ଅସୁବିଧା ହେଇଥାଏ। ତ ଆପଣ ଦେଖନ୍ତୁ କେମିତି ଧୂପ ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ସବୁଠୁ ଇଜି ୱେଟା ହଉଛି ଏଇଟା।
ଆପଣ ତଳେ ରଖନ୍ତୁ, ଏମିତି ଟିକେ ପ୍ରେସ୍ କରି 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 ଆପଣ ଏମିତି ବୁଲେଇ ନିଅନ୍ତୁ, ତ ଆପଣଙ୍କର ଗୋଟେ ସେପ୍ରେ ତିଆରି ହେଇଯିବ। ତ ଏଇଭଳିଆ ଆପଣ ବନେଇ ପାରିବେ, ଆଠୁ ବି ପତଳା ବି ବନେଇ ପାରିବେ। ମୁଁ କିନ୍ତୁ ଟିକେ ମୋଟା ଧୂପ ବନଉଛି, କାରଣ ମୋତେ ଟିକେ ବେଶୀ ସମୟ ଜଳିଲେ ଭଲ ଲାଗେ ଧୂପ। ତେଣୁକରି ମୁଁ ଏଠି ଟିକେ ମୋଟା ମୋଟା ଧୂପ ବନଉଛି। ତ ଏଇଟା ସବୁଠୁ ସହଜ ଉପାୟ। ବାସ୍ ଆପଣ ପ୍ରେସ୍ କରିକି ଏମିତି ଦାବି ନିଅନ୍ତୁ, ତାପରେ ଆପଣଙ୍କର ଧୂପ ପ୍ରସ୍ତୁତ ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ ସହଜ ଉପାୟ ଦେଖୁଛି। ଦେଖନ୍ତୁ, ଆପଣ ଏମିତି ହାତରେ ଏମିତି ଗୁଳା ଯେମିତି କରନ୍ତି ସେଇଭଳିଆ ନେଇଯାଆନ୍ତୁ। ପ୍ରଥମେ ଗୁଳା କରିନିଅନ୍ତୁ, ତାପରେ ଆପଣ ଏମିତି ତଳେ ପ୍ରେସ୍ କରିଦେଲେ ଆପଣଙ୍କର ଧୂପ ବହୁତ ବଢିଆ ଭାବରେ ପ୍ରସ୍ତୁତ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା ଧୂପ ପ୍ରସ୍ତୁତ କରୁଛି, ଯାହାଫଳରେ ଟିକେ ବେଶୀ ସମୟ ଜଳିବ ଆଉ ଭଲ ଧୂଆଁ ବାହାରିବ। ତେଣୁକରି ଏଠି ମୁଁ ମୋଟା ମୋଟା ଧୂପ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଟିକେ ପତଳା କରିପାରିବେ, ଟିକେ ଛୋଟ ମଧ୍ୟ ତିଆରି କରିପାରିବେ। ଆଉ ଏଇଟା ବି ବହୁତ ହି ସହଜ ଉପାୟ। ଆପଣ ଏମିତି ଯୋଉ ଦେଖନ୍ତୁ, ଏମିତି ନଡ଼ିଆ କତାର ଯୋଉ ଏକ୍ସଟ୍ରା ଅଂଶ ଗୁଡାକ, ସେଗୁଡ଼ା ଟିକେ ପ୍ରୋବ୍ଲେମ କରୁଛି, ମୋର ପଳେଇ ଆସିଥିଲା। ତ ସେଗୁଡାକୁ ଆପଣ କାଢି ନେବେ, ତ ଆରାମସେ ଆପଣଙ୍କର ବଢିଆ ଧୂପ ପ୍ରସ୍ତୁତ ହେଇଯିବ। ତ ଏବେ ମୁଁ ସବୁ ଧୂପକୁ ପ୍ରସ୍ତୁତ କରିନେଉଛି, ତ ତାପରେ ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ଗୋଟେ କଥା କହିଦଉଛି, ଯଦି ଆପଣଙ୍କର ବାଇଣ୍ଡିଂରେ ଟିକେ ଅସୁବିଧା ହେଉଛି, ତାହେଲେ ଆପଣ ଏଠି ହାଲକା ରୋଜ ୱାଟର, ନହେଲେ ଆପଣ ହାଲକା ପାଣି, ନହେଲେ ତେଲ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ଟିକେ ମିଶେଇ ମିଶେଇ ବାଇଣ୍ଡିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧୂପଟେ ବହୁତ ବଢିଆ ପ୍ରସ୍ତୁତ ହେଇଯିବ। ତ ଆପଣ ବି ଏଇ ଧୂପକୁ ଏମିତି ତିଆରି କରନ୍ତୁ, ତାପରେ ଆପଣ ଖରାରେ ଶୁଖେଇ ଦିଅନ୍ତୁ 1ରୁ 2 ଦିନ, ତାପରେ ଆପଣଙ୍କର ଧୂପ ପୁରା ପ୍ରସ୍ତୁତ ହେଇଯିବ। ଆପଣ ଆକୁ ସନ୍ଧ୍ୟା ସମୟରେ ଜାଳିପାରିବେ। ବହୁତ ହି ବଢିଆ ଘରେ ବାସ୍ନା ହେଇଥାଏ, ଗୋଟେ ପଜିଟିଭ ଏନର୍ଜି ଆସିଥାଏ ଆଉ ଗୋଟେ ବହୁତ ବଢିଆ ଲାଗିଥାଏ, ମାଇଣ୍ଡ ରିଲାକ୍ସେସନ ଫିଲ୍ ହେଇଥାଏ ଆପଣଙ୍କୁ। ଆପଣ ଚାହିଁଲେ ଏଥିରେ କୌଣସି ପ୍ରକାର ଏସେନ୍ସିଆଲ ଅଏଲ ବି ମଧ୍ୟ ମିଶେଇ ପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଧୂପ ରେଡି ହେଇଯାଇଛି। ଆକୁ ମୁଁ ଏବେ ଖରାରେ ଶୁଖେଇଦେବି 2 ଦିନ ପାଇଁ। ତାପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ନିହାତି ଏବେ ଜଳେଇକି ଦେଖେଇବି, ଦେଖିବେ କେତେ ସୁନ୍ଦର ଏଥିରୁ ଧୂଆଁ ବାହାରିବ। ତ କେମିତି ଲାଗୁଛି ଭିଡ଼ିଓ ନିହାତି ଏବେ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।